ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ। କୁଆନମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତ ଅଞ୍ଚଳରେ ଥିବା ଷ୍ଟାର କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଲିଗ୍ ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 12ଟି ଦଳ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ବଡ଼ମାଲ ଅଟାଘାଟ ଦଳ ସହିତ ଝୁନୁମର ହକି ଦଳ ମୁକାବିଲା ହୋଇଥିବା ବେଳେ ଅଟାଘାଟ ଦଳ ପେନାଲ୍ଟି ସଟ୍ରେ ବିଜୟୀ ଘୋଷିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟବଗା ଅଞ୍ଚଳର ପଞ୍ଚାୟତ ଖବରଦାତା ଅବଦୁଲ ୱାହେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ରାୟବଗା ଷ୍ଟାର କମିଟିର ସଦସ୍ୟ ମହମ୍ମଦ ସହିଦ, ଏଫ୍ରେମ୍ ବାଗେ, ବିକାଶ ବାଲ୍ଲା, ସନ୍ଦୀପ ଭେଙ୍ଗ୍ରା, ସୁଦର୍ଶନ ବାଗେ, ହୁସିଆନ ଗୁଡ଼ିଆ ପ୍ରମୁଖ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
जी। और दर्शक लोग भी बहुत एंजॉय किए, साथ साथ में हम लोग भी खिलाड़ी भाई लोग भी बहुत एंजॉय किए। दोनों पक्ष बहुत ही शानदार खेल रहे थे, कड़ी मुकाबला था और लास्ट में हम लोग पेनल्टी में हम लोग विजय प्राप्त किए।
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।